ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଗୋଟେ ଟପ୍ ଲେଭେଲ୍ MCQ ଯେଉଁଟା ଆପଣ ଅପକମିଂ ଏକ୍ଜାମ୍ ଯାହା ବି ଅଛି ତା ପାଇଁ ହେଲ୍ପଫୁଲ୍ ରହିବ ଯେ ରିସେଣ୍ଟଲି ଆମର ଅନରେବଲ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଜୀ ଲଗଭଗ 8ଟାରୁ 9ଟା ଷ୍ଟେଟ୍ର ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ସୋ କମ୍ପ୍ଲିଟ୍ ଭିଡ଼ିଓ ମୁଁ ବହୁତ ଦିନ ହେଲା ଚେଷ୍ଟା କରୁଥିଲି ଯେ ଆଗରୁ ନେଇ ଆସିବି, ବଟ୍ ନେଇ ଆସିପାରିନଥିଲି। ବଟ୍ ଏବେ ଆମେ ଡିସ୍କସ୍ କରିବା ଯେଉଁମାନେ ନ୍ୟୁଲି ଆପଏଣ୍ଟ ହେଇଛନ୍ତି ରାଜ୍ୟପାଳ, ଗଭର୍ଣ୍ଣର, ଯେତେଟା ବି ରାଜ୍ୟର ପୂର୍ବରୁ କିଏ ଥିଲା, ସେ ଷ୍ଟେଟ୍ର କରେଣ୍ଟ CM କିଏ ଅଛନ୍ତି, ପ୍ଲସ୍ ରାଜ୍ୟସଭା, ଲୋକସଭା ସିଟ୍, ପ୍ଲସ୍ କ୍ୟାପିଟାଲ। ପୁରା କମ୍ପ୍ଲିଟ୍ ଭିଡ଼ିଓଟି ରହିବ। ସୋ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ୟାଟର୍ନରେ ହିଁ ଅଛି, ଯେଉଁଟା ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫର୍ଷ୍ଟ ପଏଣ୍ଟ ମୁଁ କ୍ଲିୟର କରି ରଖେ ଯେ ଯେତେ ବି ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି କିଏ? ଅନରେବଲ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଜୀ। ଓକେ, ସୋ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରନ୍ତି, ଗୋଟେ ନର୍ମାଲ MCQ ପଲିଟିରେ ଆପଣ ପଢ଼ିଥିବେ, ଗଭର୍ଣ୍ଣରର ଆପଏଣ୍ଟମେଣ୍ଟ କିଏ କରନ୍ତି? ସେ ହେଉଛନ୍ତି Honourable President of India. Clear? So ଆମର କରେଣ୍ଟ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଜୀ ଅଛନ୍ତି, ସୋ ସେ ହିଁ ଏମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, Who has been appointed as new governor of Rajasthan? ରାଜସ୍ଥାନର ନୂଆ ଗଭର୍ଣ୍ଣର କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ? ହରିବାବୁ କିଷାନ ରାଓ ବାଗଡ଼େ। Option A is the correct answer. Haribabu Kisan Rao Bagade has been appointed as new governor of Rajasthan. Clear? First point, option A is the correct answer. First point clear ହେଲା। ସୋ ମୁଁ ଯେମିତି କହିଥିଲି, ପୂର୍ବରୁ କିଏ ଥିଲା ଦେଖିବା। ଦେଖନ୍ତୁ ଏ ସ୍ଲାଇଡ଼୍ରେ, ରାଜସ୍ଥାନର ପୂର୍ବରୁ ଗଭର୍ଣ୍ଣର ଥିଲେ କାଲରାଜ ମିଶ୍ରା, ଯିଏକି ଏବେ କିଏ? ହରିବାବୁଜୀ ଆପଏଣ୍ଟମେଣ୍ଟ ହେଇଛନ୍ତି। ସୋ ପୂର୍ବରୁ କାଲରାଜ ମିଶ୍ରାଜୀ ଥିଲେ ଆଣ୍ଡ କରେଣ୍ଟ ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। CM ଅଛନ୍ତି କିଏ? ଭଜନଲାଲ ଶର୍ମାଜୀ। ଲୋକସଭା ସିଟ୍ 25, ରାଜ୍ୟସଭା seat 10, assembly seat 200। Formation କେବେ ହେଇଥିଲା ରାଜ୍ୟସଭା, ସରି, ରାଜସ୍ଥାନ? It is 30 March 1949ରେ। Clear ହେଲା first point? So current governor change ହେଇଯିବେ, ଏଠି ହରିବାବୁ ହକିମ ରାଓଜୀ ରହିବେ। କ୍ଲିୟର? ହରିବାବୁ କିଷାନ ରାଓଜୀ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been appointed as new governor of Telangana? ତେଲେଙ୍ଗାନାର ନୂଆ ଗଭର୍ଣ୍ଣର କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ଜିଷ୍ଣୁ ଦେବ ବର୍ମା। Option C is the correct answer. Jishnu Dev Varma has been appointed as new governor of Telangana. Option C is the correct answer. Clear? Last quiz ଅଛି, ସେଟା ବି ଆଟେଣ୍ଡ କରିଯିବେ। So Jishnu Dev Varma has been appointed as new governor of Telangana. Option C is the correct answer. Clear? Telangana ବିଷୟରେ ଦେଖିବ, ତେଲେଙ୍ଗାନା କ୍ୟାପିଟାଲ ହେଉଛି ହାଇଦ୍ରାବାଦ। CM ଏ ରେବନ୍ତ ରେଡ୍ଡି ଜି ଅଛନ୍ତି ଆଣ୍ଡ ଗଭର୍ଣ୍ଣର CP Radhakrishnan G ଥିଲେ, ବଟ୍ CP Radhakrishnan G ଏବେ ଅନ୍ୟ ଗୋଟେ ଷ୍ଟେଟ୍ର ଗଭର୍ଣ୍ଣର ବନିଛନ୍ତି। ସେଟା ଆମେ ଆସିବ ସେଟା ବି କ୍ୱେଶ୍ଚନ୍। ସୋ ଏବେ ଆଉ ଗଭର୍ଣ୍ଣର ଜିଷ୍ଣୁ ଦେବ ବର୍ମାଜୀ ଅଛନ୍ତି ଆଣ୍ଡ ଲୋକସଭା ସିଟ୍ 17ଟି, ରାଜ୍ୟସଭା ସିଟ୍ 7ଟି, ଆସେମ୍ବଲି ସିଟ୍ 119। ଫର୍ମେସନ୍ ହେଇଥିଲା 2 ଜୁନ୍ 2014ରେ। କ୍ଲିୟର? ନେକ୍ସଟ ସ୍ଲାଇଡ୍ ଯିବା। ଦୁଇଟା ଷ୍ଟେଟ୍ର କ୍ଲିୟର ହେଲା। ଥାର୍ଡ଼ ଦେଖନ୍ତୁ, Who has been appointed as new governor of Sikkim? ସିକିମ୍ର ନୂଆ ଗଭର୍ଣ୍ଣର କିଏ ବନିଛନ୍ତି? ସେ ହେଉଛନ୍ତି ଓମ୍ ପ୍ରକାଶ ମାଥୁର। Option D is the correct answer. Om Prakash Mathur has been appointed as new governor of Sikkim. Clear? Option D is the correct answer. Most important question ଏଇଟା ବି ରହିବ। କ୍ଲିୟର? Because ଏ ଟାଇପ୍ର କ୍ୱେଶ୍ଚିନ୍, ଯେମିତିକି ଆମର CM, newly elected CM ବି ଆସେ ଏକ୍ଜାମ୍ରେ। SSC ଆମର କହି ରଖେ, ଓଡ଼ିଶା ଲେଭେଲର ଯାହା ବି ଏକ୍ଜାମ୍ ଦେଉଥିବେ, state governor, CM, president, prime minister, ଏଗୁଡ଼ା ଆପଣଙ୍କୁ ବାର ବାର ରିଭାଇଜ୍ କରିବାର ଅଛି। ସୋ ଏଇ କ୍ୱେଶ୍ଚିନ୍ ସବୁଗୁଡ଼ା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ most important. So Om Prakash Mathur has been appointed as new governor of Sikkim. Clear? Sikkim ବିଷୟରେ ଯଦି ଦେଖିବା, ସିକିମ୍ କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। CM ଅଛନ୍ତି ପ୍ରେମ ସିଂ ତମଙ୍ଗଜୀ। ଗଭର୍ଣ୍ଣର ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଜୀ ଥିଲେ। ରିସେଣ୍ଟଲି ଓମ୍ ପ୍ରକାଶ ଜି ଆପଏଣ୍ଟମେଣ୍ଟ ନେଇଛନ୍ତି ନୂଆ ଗଭର୍ଣ୍ଣର ସିକିମ୍ର। ସୋ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଆଉ ଗୋଟେ ଷ୍ଟେଟ୍ର ଗଭର୍ଣ୍ଣର ବନିଛନ୍ତି, ସେଟା ଆମେ ନେକ୍ସଟ ସ୍ଲାଇଡ଼୍ରେ ଦେଖିବା। ଆଣ୍ଡ ସିକିମ୍ ବିଷୟରେ ଯଦି ଦେଖିବା, ସିକିମ୍ ଲୋକସଭା ସିଟ୍ ସିଙ୍ଗଲ, ରାଜ୍ୟସଭା ସିଟ୍ ବି ସିଙ୍ଗଲ, ଆସେମ୍ବଲି ସିଟ୍ ହେଉଛି 32। ଫର୍ମେସନ୍ କେବେ ହେଇଥିଲା? It is 16 May 1975ରେ। Clear? Next, who has been appointed as new governor of Chhattisgarh? ଛତିଶଗଡ଼ର ନୂଆ ଗଭର୍ଣ୍ଣର ଭାବରେ କିଏ ଆପଏଣ୍ଟମେଣ୍ଟ ନେଇଛନ୍ତି? ସେ ହେଉଛନ୍ତି ରମେନ ଡେକା। Option A is the correct answer. Ramen Deka has been appointed as new governor of Chhattisgarh. So ଛତିଶଗଡ଼ର ନୂଆ ଗଭର୍ଣ୍ଣର କିଏ ବନିଛନ୍ତି? ସେ ହେଉଛନ୍ତି ରମନ ଡେକା। Option A is the correct answer. And Chhattisgarh ବିଷୟରେ ଦେଖିବା କିଏ ପୂର୍ବରୁ ଥିଲେ। ସେ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନଜୀ, ଯିଏକି ଆମ ଓଡ଼ିଶାର ଥିଲେ। କ୍ଲିଅର? ଆଣ୍ଡ ଛତିଶଗଡ଼ କ୍ୟାପିଟାଲ ହେଉଛି ରାୟପୁର। ସିଏମ୍ ଅଛନ୍ତି ବିଷ୍ଣୁଦିଓ ସାଇଜୀ। ଦେଖନ୍ତୁ ବିଷ୍ଣୁଦିଓ ସାଇଙ୍କ ଫଟୋ। ସୋ ବିଷ୍ଣୁଦିଓ ସାଇଜୀ ଏବେ କରେଣ୍ଟଲି ସିଏମ୍ ଅଛନ୍ତି ଛତିଶଗଡ଼ର। ଲୋକସଭା ସିଟ୍ ଛତିଶଗଡ଼ର 11ଟି, ରାଜ୍ୟସଭା ସିଟ୍ 5ଟି, ଆସେମ୍ବଲି ସିଟ୍ 90। ଫର୍ମେସନ୍ କେବେ ହେଇଥିଲା? 1 ନଭେମ୍ବର 2000ରେ। Clear? Next, who has been appointed as new governor of Maharashtra? ମହାରାଷ୍ଟ୍ରର ନୂଆ ଗଭର୍ଣ୍ଣର କିଏ ବନିଛନ୍ତି? ଯେମିତି ମୁଁ ଆପଣଙ୍କୁ କହିଥିଲି, ତେଲେଙ୍ଗାନାର ପୂର୍ବରୁ ଗଭର୍ଣ୍ଣର ରହିସାରିଛନ୍ତି ସେ CP Radhakrishnan. Option A is the correct answer. So CP Radhakrishnan has been appointed as new governor of Maharashtra. Option A is the correct answer and most important question, because Maharashtra ଆପଣ ସବୁବେଳେ ଜାଣିଛନ୍ତି, ମହାରାଷ୍ଟ୍ର ସବୁଥିରେ ନ୍ୟୁଜ୍ରେ ଥାଏ। ସୋ ମହାରାଷ୍ଟ୍ରର ନ୍ୟୁ ଗଭର୍ଣ୍ଣର ବନିଛନ୍ତି CP Radhakrishnan G. Option A is the correct answer. ଦେଖିବା ମହାରାଷ୍ଟ୍ର ଉପରେ। ମହାରାଷ୍ଟ୍ର କ୍ୟାପିଟାଲ ହେଉଛି ମୁମ୍ବାଇ। ସିଏମ୍ ଏକନାଥ ସିନ୍ଦେଜୀ ଅଛନ୍ତି ଆଣ୍ଡ କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ରମେଶ ବୈସଜୀ। ଲୋକସଭା ସିଟ୍ 48, ରାଜ୍ୟସଭା seat 19, assembly seat 288। Formation କେବେ ହେଇଥିଲା? 1 ମଇ 1960ରେ। Clear? Next, who has been appointed as new governor of Punjab? ପଞ୍ଜାବର ଗଭର୍ଣ୍ଣର ପୋଷ୍ଟ ବହୁତ ଦିନ ହେଲା ଖାଲି ଥିଲା। ସୋ ରିସେଣ୍ଟଲି ଗୁଲାବ ଚାନ୍ଦ କଟାରିଆ ବନିଛନ୍ତି କ'ଣ ନୂଆ ଗଭର୍ଣ୍ଣର ଭାବରେ ପଞ୍ଜାବର। Option A is the correct answer. So option A, Gulab Chand Kataria has been appointed as new governor of Punjab. Most important question, because ବହୁତ ଦିନ ହେଲା ସିଟ୍ ଭ୍ୟାକେନ୍ସି ଥିଲା। ଆଣ୍ଡ ପଞ୍ଜାବ ବନୱାରୀଲାଲ ପୁରୋହିତ ଆ ପୂର୍ବରୁ ଥିଲେ, ବଟ୍ ସେ ରେଜିଗ୍ନେସନ୍ ଦେବା ପରେ ସେଠୁ ଆଉ ଗଭର୍ଣ୍ଣର କେହି ବି ବନିନଥିଲେ। ସୋ ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ସିଏମ୍ ଭଗବନ୍ତ ସିଂ ମାନ ଅଛନ୍ତି। ଲୋକସଭା ସିଟ୍ 13ଟି, ରାଜ୍ୟସଭା ସିଟ୍ 7ଟି, ଆସେମ୍ବଲି ସିଟ୍ 117ଟି। ଫର୍ମେସନ୍ କେବେ ହେଇଥିଲା? 1 ନଭେମ୍ବର 1966ରେ। Clear? Punjab. Next, who has been appointed as new governor of Meghalaya? ମେଘାଳୟର ନୂଆ ଗଭର୍ଣ୍ଣର କିଏ ବନିଛନ୍ତି? ଅପସନ୍ ଏ, ସେ ହେଉଛନ୍ତି CH Vijay Shankar. CH Vijay Shankar has been appointed as new governor of Meghalaya. ମେଘାଳୟର ନୂଆ ଗଭର୍ଣ୍ଣର ବନିଛନ୍ତି CH Vijay Shankar. Option A is the correct answer. Clear? Most important question ଏଇଟା ବି। ମେଘାଳୟ ବିଷୟରେ ଯଦି ଦେଖିବା, କ୍ୟାପିଟାଲ ହେଉଛି ଶିଲଂ। ସିଏମ୍ କୋନରାଡ କେ ସାଙ୍ଗମାଜୀ, ଗଭର୍ଣ୍ଣର ଫାଗୁ ଚୌହାନ ଥିଲେ। ଏବେ କିଏ ବନିଛନ୍ତି? ସେ ହେଉଛନ୍ତି CH Vijay Shankar. And Meghalaya capital Shillong ଦେଖିଲେ। ଲୋକସଭା ସିଟ୍ 2ଟି, assembly Rajya Sabha seat single, assembly seat 60। Formation ହେଇଥିଲା 1 ଏପ୍ରିଲ 1970ରେ। କ୍ଲିୟର? ସବୁଟା ନୋଟ୍ ଡାଉନ୍ କରିଦିଅନ୍ତୁ। Next, who has been appointed as new governor of Assam and Manipur? ମୁଁ ପୂର୍ବରୁ ଯେମିତି କହିଥିଲି, ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ସେ ବନିଛନ୍ତି କ'ଣ ନୂଆ ଗଭର୍ଣ୍ଣର ଆସାମ ଆଉ ମଣିପୁରର। Option B is the correct answer. Lakshman Prasad Acharya. Option B is the correct answer. ସେ ଦୁଇଟା ଷ୍ଟେଟ୍ର ବନିଛନ୍ତି, ମନେ ରଖିବେ। ଆସାମ ଯଦି ଦେଖିବା, ଗୁଲାବ ଚାନ୍ଦ କଟାରିଆ, ଯିଏକି ପଞ୍ଜାବର ଗଭର୍ଣ୍ଣର ବନିସାରିଛନ୍ତି। ଆସାମ କ୍ୟାପିଟାଲ ହେଉଛି ଦିସପୁର। ସିଏମ୍ ହିମନ୍ତ ବିଶ୍ୱ ଶର୍ମାଜୀ। ଲୋକସଭା seat 14, Rajya Sabha seat 7, assembly seat 126। Formation ହେଇଥିଲା 26 ଜାନୁଆରୀ 1950ରେ। କ୍ଲିୟର? ମଣିପୁର ଯଦି ଦେଖିବା, ମଣିପୁର କ୍ୟାପିଟାଲ ହେଉଛି ଇମ୍ଫାଲ। ସିଏମ୍ ଏନ୍ ବୀରେନ ସିଂ ଆଣ୍ଡ ପୂର୍ବରୁ ଥିଲେ ଅନୁସୂୟା ଉକେଜି, ବଟ୍ ରିସେଣ୍ଟଲି କିଏ ବନିଛନ୍ତି ଆମେ ଦେଖିଲେ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଜୀ। କ୍ଲିୟର? ଆଣ୍ଡ ଲୋକସଭା ସିଟ୍ ମଣିପୁରର 2ଟି, ରାଜ୍ୟସଭା seat single, assembly seat 60। Formation ହେଇଥିଲା 21 ଜାନୁଆରୀ 1972ରେ। Next, most important question, who has been appointed as new governor of Jharkhand? ଝାଡ଼ଖଣ୍ଡର ନୂଆ ଗଭର୍ଣ୍ଣର କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ସନ୍ତୋଷ କୁମାର ଗେଙ୍ଗୱାର। Option D is the correct answer. ପୂର୍ବରୁ ସେ ୟୁନିୟନ ମିନିଷ୍ଟର ବି ରହିସାରିଛନ୍ତି। So Santosh Kumar Gangwar has been appointed as new governor of Jharkhand. Option D is the correct answer. Clear? Jharkhand ବିଷୟରେ ଯଦି ଦେଖିବା, କ୍ୟାପିଟାଲ ରାଞ୍ଚି। ପୂର୍ବରୁ ଗଭର୍ଣ୍ଣର ଥିଲେ CP Radhakrishnan. ତେଲେଙ୍ଗାନାର ବି ସେ ଥିଲେ ଆଣ୍ଡ ଝାଡ଼ଖଣ୍ଡର ବି ଥିଲେ, ବଟ୍ ରିସେଣ୍ଟଲି ମହାରାଷ୍ଟ୍ରର ବଞ୍ଚାଇଛନ୍ତି CP Radhakrishnan. And CM ଝାଡ଼ଖଣ୍ଡର ପୂର୍ବରୁ ଚମ୍ପାଇ ସୋରେନ ଥିଲେ ଆଣ୍ଡ ସେ ରେଜିଗ୍ନେସନ୍ ଦେବା ପରେ ହେମନ୍ତ ସୋରେନ ବନିଛନ୍ତି ଜେଲରୁ ଆସିବା ପରେ। ଆଣ୍ଡ ରାଞ୍ଚି ହେଉଛି ଝାଡ଼ଖଣ୍ଡର କ୍ୟାପିଟାଲ। ଲୋକସଭା ସିଟ୍ 14ଟି, ରାଜ୍ୟସଭା ସିଟ୍ 6ଟି, assembly seat 81। Formation 15 November 2000। Next, who has been appointed as new Lieutenant Governor of Puducherry? ପୁଡୁଚେରୀର ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ସେ ହେଉଛନ୍ତି କେ କୈଲାସ ନାଥନ। Option D is the correct answer. K Kailashnathan has been appointed as new Lieutenant Governor of Puducherry. Option D is the correct answer. ଯେହେତୁ ପୁଡୁଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ସେଠି ଗଭର୍ଣ୍ଣର ନୁହଁ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଶାସନ ଚଳାନ୍ତି। ଆପଣ ଏସବୁ ପଲିଟିରେ କୋଶ୍ଚିନ୍ରେ ପଢ଼ିଥିବେ।
ବା ଆପଣ ଯଦି କହିବେ, ମୁଁ ପଲିଟି MCQ ବି ନେଇ ଆସିବା ଇନ୍ ଫ୍ୟୁଚର୍ ସବୁ ସବଜେକ୍ଟର। So K Kailashnathan has been appointed as new Lieutenant Governor of Puducherry. Option D is the correct answer. Puducherry ବିଷୟରେ ଯଦି ଦେଖିବା, ପୁଡୁଚେରୀ କ୍ୟାପିଟାଲ ପଣ୍ଡିଚେରୀ ଆଣ୍ଡ ଗଭର୍ଣ୍ଣର ଥିଲେ ତାମିଲସାଇ ସୌନ୍ଦରରାଜନ। ସେ ରେଜିଗ୍ନେସନ୍ ଦେଇସାରିଛନ୍ତି। ସୋ ତାପରେ ସିଟ୍ ଭ୍ୟାକେନ୍ସି ଥିଲା ଆଣ୍ଡ ରିସେଣ୍ଟଲି କିଏ ବନିଛନ୍ତି? ସେ ହେଉଛନ୍ତି କେ କୈଳାସନାଥନ ଜି। ଓକେ, ଆଣ୍ଡ CM N Rangaswamy, ଯାହାଙ୍କ ଫଟୋ ଆପଣ ତ ଏଠି ବି ଦେଖିଲେ, ଏଠି ବି ଦେଖନ୍ତୁ। Clear? And Lok Sabha seat single, Rajya Sabha seat B single. Formation ହେଇଥିଲା କେବେ ପୁଡୁଚେରୀ ଫର୍ମେସନ୍? 1 ନଭେମ୍ବର 1954। କ୍ଲିୟର? ସୋ ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ ରିଗାର୍ଡ଼ିଂ ଯେଉଁ ନୂଆ ଆଠଟି ନଅଟି ଷ୍ଟେଟ୍ର ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ତାପରେ କମ୍ପ୍ଲିଟ୍ ଭିଡ଼ିଓ। ଆଣ୍ଡ ଏବେ ଦେଖିବା କୁଇଜ୍। ଏଇଟା ତ ଏଇ କୋଶ୍ଚିନ୍ ଭିତରୁ ନୁହଁ, ବାହାରୁ, ବଟ୍ ୟା ଆନ୍ସର୍ ସମସ୍ତେ କମେଣ୍ଟରେ ଲେଖି ଜଣାଇବେ। Who is current Governor of Odisha? ଓଡ଼ିଶାର କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟରେ ଲେଖି ଜଣାଇବେ। ପ୍ଲସ୍ ୟା PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ନିହାତି ସମସ୍ତେ କମେଣ୍ଟ ଦେଉଛନ୍ତି ଯେ ସାର୍, ରିଭିଜନ୍ ପାଇଁ ବେଷ୍ଟ ହେବ, ଆପଣ କରେଣ୍ଟ ଆଫେୟାର ବହୁତ OSSରେ ଆସିଥିଲା। ନିହାତି, because ମୁଁ ତ ଏତିକି 100% ସିଓର ଯେ ଆମ କୋଶ୍ଚିନ୍ରୁ ବହୁତ ଆସିବ ବି ଇନ୍ ଫ୍ୟୁଚର୍। PDF ଯୋଗାଇ ଦେବା ମୋ ଡ୍ୟୁଟି। ଆପଣ ଜଏନ୍ କରି ଭିଡ଼ିଓ ଦେଖି ପଢ଼ାପଢ଼ି କରନ୍ତୁ। PDF ଟେଲିଗ୍ରାମରେ ପାଇଯିବେ ନିୟର ଫ୍ୟୁଚର୍ରେ। ସୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖିବେ। Thanks for watching this video. Video ଯଦି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.